ବବି ଦାସ ତ ନିଜେ ପାଣ୍ଡିଆନ କହିଲେ କ୍ରୀତଦାସ। ତା ବାପା ଥିଲେ ଜମିଦାର, ଇଏ ହେଉଛନ୍ତି କହିଦେଲେ କ୍ରୀତଦାସ। ତା ବାପାଙ୍କର ନିଶ ଥିଲା, ଏଙ୍କର ନିଶ ନାହିଁ। ତେଣୁକରି ଏଇଭଳିଆ କଥା ହେଉଛି, ଯେଉଁମାନେ ନିଜକୁ ନିଜ ରାଜି ହେଉଛନ୍ତି ଆମେ କ୍ରୀତଦାସ କାମ କରିବୁ, ସେ ଭଳିଆ ଆଉ ନେତୃତ୍ୱ କ'ଣ ନେବେ? ତେଣୁ ବବି ଦାସ ଭିତରେ ତାଙ୍କ ଛବି ମଳିନ ହେଇଗଲାଣି। ସେ ବବିଙ୍କ ଛବି ମଳିନ, ତେଣୁ ତା ବିଷୟରେ ଆଲୋଚନା କରିବା ଠିକ୍ ନାହିଁ। ଏବଂ ସେ ବିଗତ ଦିନରେ ବହୁତ ସମୟ ଦେଖିବେ, ଯେଉଁ ସାଧାରଣ ନିର୍ବାଚନରେ ତାଙ୍କ ମା ହାରିଗଲେ, ସେ ନିଜେ ସମ୍ବଲପୁରରେ ଚିତପଟାଙ୍ଗ ମାଇଲେ, ସେଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜିତିଲେ। ଏବଂ ତାପରେ ନା ସେଠି ଲୋକଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ନୂଆଖାଇରେ ଗଲେ କି ବବି ଦାସ ଗଲେ ନା ନୂଆ ଖାଇଲେ? କିନ୍ତୁ ବିଗତ ଦିନରେ ଯେତେବେଳେ ନିର୍ବାଚନ ଲଢୁଥିଲେ ନୂଆଖାଇର ଶୁଭେଚ୍ଛା ଜଣାଇଥିଲେ।
ଯୋଉଠି ଦାୟିତ୍ୱ ନେଲେ ସେଠି ବି ଗଲା।
ବୋର୍ଡ ଏବଂ ଯୋଉଠି ଦାୟିତ୍ୱ ଯୋଉ କଥା କହୁଛନ୍ତି, ପାଣ୍ଡିଆନ ତାଙ୍କର ଏବେ ବି ତାଙ୍କର ଗୋଟେ ଗୋଷ୍ଠୀ କରିଛନ୍ତି। ସେ ଗୋଷ୍ଠୀ ଭିତରେ ସେ ରଖିଛନ୍ତି ଦେବୀ ମିଶ୍ର, ପ୍ରତାପ ଜେନା, ତାପରେ ଆପଣଙ୍କର ଦେଖିବେ ଯୋଉ କାହାକୁ ସନ୍ତୃପ୍ତ ମିଶ୍ର, ମନୋଜ ମିଶ୍ର, ଏଇମାନଙ୍କୁ ସବୁ ରଖି ସେ ଗୋଟେ ଗୋଷ୍ଠୀ ଚାଳନା କରୁଛନ୍ତି ତାଙ୍କର। ନାଇଁ, ସେ ବିଷୟରେ ତାଙ୍କୁ ପଚାରିବେ। ଏବଂ ତାପରେ ଦୁଇରେ ହେଉଛି, ଯେଉଁମାନଙ୍କୁ ସେ ରଖିଛନ୍ତି ସେ ଗୋଟେ ଗୋଷ୍ଠୀ ଚାଳନା କରୁଛନ୍ତି ଆଉ ସେଇମାନଙ୍କୁ ନେଇକି ରାଜନୀତି ରଣକୌଶଳ କରୁଛନ୍ତି। କାହିଁକିନା ଲୋକଙ୍କର ଯେଉଁ ବିଦ୍ରୋହ ହେଲା, ଲୋକଙ୍କର ଯେଉଁ ବହ୍ନି ଜଳିଲା, ଲୋକଙ୍କର ଯେଉଁ ରାଜନୈତିକ ଦୃଷ୍ଟିକୋଣରୁ ତାଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ ଆସିଲା ଜୋରେ, ସେ ଲୁଚିକି ଆଗୁ ୟା ପୂର୍ବ 24 ଇଲେକ୍ସନ ପ୍ରତ୍ୟେକ କରୁଥିଲେ, ପରୋକ୍ଷରେ କରୁଛନ୍ତି। ଏବଂ ସେ ଗୋଟି ଚାଳନାକୁ ଆଜ୍ଞା ଦିନ ଛାତ୍ର ଭଳିଆ ଦେବୀ ମିଶ୍ର ଦୌଡ଼ି ଆସିକି ଖାଲି ଗପି ଦେଉଛନ୍ତି। ଯେଉଁ ପ୍ରେସ୍ କନଫରେନ୍ସ ହଉ, ଦୌଡ଼ିକି କାମ କରିବା।
ବର୍ତ୍ତମାନ ନାରୀ ନେତ୍ରୀ ମାନେ କହୁଛନ୍ତି ଫ୍ରି ପାଇଁ ବିଜେଡି ବଦନାମ।
ତେଣୁକରି ଘଟଣା ହେଉଛି, ଶୁଣନ୍ତୁ, ଯେଉଁମାନେ କହୁଛନ୍ତି ତାଙ୍କୁ ଟିକେ ପ୍ରଶ୍ନ ପଚାରିବେ। କିନ୍ତୁ କଥା ହେଉଛି, ଯେଉଁ ବିପର୍ଯ୍ୟସ୍ତ ଘଟିଲା, ଯେଉଁ ଘଟଣାଟି ଘଟିଲା, ମୁଁ ଆପଣଙ୍କୁ ଏ ବିଷୟରେ ଆଗରୁ ଆପଣଙ୍କ ଗଣମାଧ୍ୟମରେ କହିଥିଲି ଯେ ସନ୍ତୃପ୍ତ ମିଶ୍ର ଏଥିରେ ନାଟର ଗୋବର୍ଦ୍ଧନ ଥିଲେ, ନିଜେ କଟକ ଜିଲ୍ଲାରେ ହାରି ଯାଇଥିଲେ ଗୋଟେ ସାଂସଦ ପ୍ରାର୍ଥୀ ହେଇକି। ତେଣୁ ଏଠି ଏ ବିଷୟରେ ମୁଁ ଆଗରୁ ବିଗତ ଦିନ ଅବଲୋକନ କରିଛି, ଆପଣଙ୍କ ଗଣମାଧ୍ୟମରେ ବଜେଇଛି। ଏବେ ଯେଉଁ ପ୍ରଶ୍ନ ଉଠୁଛି, ବିଜୁ ଜନତା ଦଳ କାହିଁକି ବିପର୍ଯ୍ୟସ୍ତ ହେଲା, କାହିଁକି ଧାମନଗର ଯେଉଁ ନୂଆପଡ଼ାରେ ତୃତୀୟ ସ୍ଥାନ ଗଲା କାହିଁକି? ଏ ସବୁର ମୁଖ୍ୟର ନାଟର ଗୋବର୍ଦ୍ଧନ ଯେଉଁ ପାଣ୍ଡିଆନ, ବବି ଦାସ। କାହିଁକି ଆପଣ ଦେଖିବେ, ଯେତେବେଳେ ରଣକୌଶଳ ରାଜନୈତିକ ହେଲା, ଏମାନେ କାହିଁକି ପାଟି ଚୁପ୍ କରିକି ନବୀନ ପାଖରେ ଆଲୋଚନା କଲେନି ଯେ ଆମେ ସମସ୍ତେ ନୂଆପଡ଼ାରେ ସ୍ଥାନୀୟ ମୁଦ୍ଦା ଆସୁଛି, ଆମେ କାହିଁ ସ୍ଥାନୀୟ ପ୍ରାର୍ଥୀ ଅବନୀ ଯୋଶୀ ଏବଂ ମନୋଜ ମିଶ୍ରକୁ କାହିଁ ନ କରିବୁ? ମନୋଜ ମିଶ୍ର କୋମନା ବ୍ଲକର ଚେୟାରମ୍ୟାନ ଯିଏ ଥିଲେ ପୂର୍ବତନ, ତାଙ୍କର ଦବଦବା ଅଛି, କୋମନାରେ 1,08,000 ଭୋଟର ଅଛନ୍ତି ଏବଂ ତାଙ୍କର ଗୋଟେ ପତିଆରା ସେଠି ଥିଲା ଯେ ଭୋଟ ପାଇ ବ୍ଲକ ଚେୟାରମ୍ୟାନ ହେଇ ଭଲ କାମ କରିଥିଲେ। ଏବଂ ତାଙ୍କୁ ନ ପ୍ରାର୍ଥୀ କରି 150 କିଲୋମିଟର ଦୂରରୁ ଆଣିଲେ ପ୍ରାର୍ଥୀ। ଏମାନେ ପାଟି ଚୁପ୍ କରିକି ରହିଲେ, କାହିଁକିନା ମହୁ ଖାଇବେ ବୋଲେ ଯୋଜନା କଲେ। ତେଣୁ ଏଇ ଘଟଣା ଭିତରେ ଯେତେବେଳେ ନ କଲେ, ତେବେ ତାଙ୍କୁ ବଳିକା ବକରା କଲେ, ଗୋଟେ ମହିଳା ନେତ୍ରୀକି ବଳିକା ବକରା କଲେ। ଏବଂ ତୃତୀୟ ସ୍ଥାନକୁ ଖସି ଆସିବା ପୂର୍ବରୁ ସିଏ ବାରମ୍ବାର ରାୟପୁରରେ ରହିକି ସେ ରଣକୌଶଳ କରୁଥିଲେ। ବିଜୁ ଜନତା ଦଳ ଟିକଟ ନଉ, ମାହୋଲ ତିଆରି ହଉ। କାହିଁକିନା ଆପଣ ଦେଖିବେ, ସ୍ନେହାଙ୍ଗିନୀ ଛୁରିଆ ଆମର ପ୍ରାର୍ଥୀ ଥିଲେ ବିଜୁ ଜନତା ଦଳ, ତାଙ୍କ ପୋଷ୍ଟରରେ ତାଙ୍କ ଫଟୋ ନଥିଲା, ଫ୍ଲେକ୍ସରେ ତାଙ୍କ ଫଟୋ ନଥିଲା। ଏବଂ ଯେଉଁ ରୋଡ ଶୋ ହେଉଥିଲା, ସେଇ ରୋଡ ଶୋ ଗୁଡ଼ିକ ଆପଣ ଦେଖିବେ, ସେଠି ନାନା ପ୍ରକାର ଗୋଟେ ଇଭେଣ୍ଟ ମ୍ୟାନେଜର କର୍ମୀମାନଙ୍କୁ ଦିଆହେଇଥିଲା। ଗୋଟେ ଇଭେଣ୍ଟ ମ୍ୟାନେଜର ଦିଆହେଇଥିଲା ତାମିଲନାଡୁର, ସିଏ ଇଭେଣ୍ଟ ମ୍ୟାନେଜର ବାଟରେ ଚାହା ଦଉଥିଲା, ନାଚ କରୁଥିଲା। ନବୀନ ବାବୁ ଯେଉଁ ରୋଡ ଶୋ କରୁଥିଲେ, କୋଉଠି ରସନା ପାଣି ଦିଆହେଉଥିଲା, ଏଇସବୁ ବ୍ୟବସ୍ଥା ହେଇଥିଲା। କର୍ମୀମାନେ ଜଡ଼ିତ ହେଇ ରହିଲେନି। ମାନେ ଲୋକଙ୍କୁ ଖାଲି ନିର୍ମା ସାବୁନ ଆଡଭର୍ଟାଇଜ ହେଉଛି, କିନ୍ତୁ ବିକ୍ରି ହେଉଥିବା ସାବୁନ ହେଉଛି ଲକ୍ସ। ନିର୍ମା ସାବୁନ ଆଡଭର୍ଟାଇଜ କରୁଥିବ, କିନ୍ତୁ ଆଉ ବେଶୀ ବିକ୍ରି ହେଉଥିବ ଲକ୍ସ ନା। ଆଉ ସେମିତି ଇଏ ଗୁଡ଼ାଏ ଭାବିଲା ଯେମିତି ଗୋଟେ କମ୍ପାନୀ ଏଇଟା, ମୁଁ ଏମିତି ଶଙ୍ଖ ଗୋଲି କହିବି, କିନ୍ତୁ ଲୋକ ବାଡ଼େଇ ଦେବେ ପଦ୍ମ ଗୋଲିକି, ଇଏ ଭାବିଲା। ଏଇଭଳିଆ କାର୍ଯ୍ୟକ୍ରମ ସବୁ କଲା। ଏବଂ ପାଣ୍ଡିଆନ ତାଙ୍କର ଯେଉଁ ଗୋଷ୍ଠୀକି ରଖିକି କାଳେ ଭୁଲ ଭାଲ କରିବେ ଦେବୀ ମିଶ୍ର, ପ୍ରତାପ ଜେନା ହେରିକା ଏସବୁ କରିବେ, ତାଙ୍କୁ ଜଗିବା ପାଇଁ ମନୋଜ ମିଶ୍ରକୁ ପୁଣି ସେଠି ଆବିର୍ଭାବ କରାଇଲେ, ମନୋଜ ମିଶ୍ର ନାଁ କରାଇଲେ। କାଲି ଆପଣ ଗୋଟେ ରୋଚକ ଘଟଣା ଶୁଣନ୍ତୁ। ନବୀନ ବାବୁଙ୍କୁ ସମୟ ମାଗିଥିଲେ ବରିଷ୍ଠ ନେତାମାନେ, ଯେଉଁମାନେ ହାରି ଯାଇଛନ୍ତି, ଯେଉଁ ଦେବୀ ମିଶ୍ର, ପ୍ରତାପ ଜେନା ଏସବୁ ଯାଇକି ନବୀନ ବାବୁ ମନା କଲେ, କହିଲେ 5-7 ଦିନ ମୋ ଦେହ ଅସୁସ୍ଥ ଅଛି, ତାପରେ ଭେଟିବି। ଏବଂ ଯେତେବେଳେ ଆସିକି ଶଙ୍ଖ ମାନେ ପକୁଡ଼ି ମାଗିଲେ ଆଉ ଚାହା ମାଗିଲେ, ସେ କଣ୍ଟ୍ରାକ୍ଟର ମନା କଲା, କହିଲା ନାଇଁ ଏମିତି ଦେଇ ହେବନି, ପାଣ୍ଡିଆନ ସାର୍ ମନା କରୁଛନ୍ତି, ପାଣ୍ଡିଆନ ମନା କରୁଛନ୍ତି, ତ ପକୁଡ଼ି ଆଉ ଚାହା ଦିଆହେବନି। ତାପରେ ଆମେ ଯେତିକି କାଲି ଖବର, ପୁଣି ବିଲୁଆ ବିଚାର ଚଲେଇଛନ୍ତି। ତାଙ୍କ ଯେଉଁ ପଳାସପଲ୍ଲୀରେ ପାଣ୍ଡିଆନ ରହୁଛି, ସେ ଘରେ ସନ୍ତୃପ୍ତ ମିଶ୍ର, ଆପଣଙ୍କର ଭି କେ ପାଣ୍ଡିଆନ, ସୁଜାତା କାର୍ତ୍ତିକେୟନ ଏବଂ ଦୁଇରେ ଯେଉଁ ଆପଣଙ୍କର ମନୋଜ ମିଶ୍ର ଏବଂ ଆଦିତ୍ୟ ମହାପାତ୍ର ସବୁ ବିଲୁଆ ବିଚାର କରୁଛନ୍ତି ଯେ ପୁଣି ଆମେ କେମିତି ଲୋକଙ୍କୁ ସାମ୍ନା କରିବା, ବିଜୁ ଜନତା ଦଳ ଯେଉଁ ବିଦ୍ରୋହ ଆସିଛି। କାରଣ ବିଜୁ ଜନତା ଦଳ ଏବେ ବି 30 ଜଣ ଜିଲ୍ଲା ପରିଷଦ ଅଛନ୍ତି, ବ୍ଲକ ଚେୟାରମ୍ୟାନ 260 ପାଖାପାଖି ଅଛନ୍ତି ଏବଂ ସମସ୍ତ ପ୍ରକାର ଡିଲର ଗୁଡ଼ିକ ବିଜୁ ଜନତା ଦଳର ଗାଁ ଗହଳିରେ ଅଛନ୍ତି, ଡିଲର ସବୁ ବିଜୁ ଜନତା ଦଳର ଏବଂ ଓକିଲ ଯେଉଁ ଗଭର୍ଣ୍ଣମେଣ୍ଟ ଓକିଲ ବିଜୁ ଜନତା ଦଳ ଅଛନ୍ତି ଏବେ ବି। ଏବଂ ନାନା ପ୍ରକାର କର୍ମୀ, ସରପଞ୍ଚ ସମିତି ସବୁ ହିସାବ କଲେ ବହୁତ ବିଜୁ ଜନତା ଦଳ କର୍ମୀ ଏବେ ବି ସଂଗଠିତ। କାହିଁକି ବାରମ୍ବାର ବିପର୍ଯ୍ୟସ୍ତ ଘଟୁଛି, ସେଗୁଡ଼ିକ ଯେତେବେଳେ ଏଇନୁ ବିଲୁଆ ବି ଯେଉଁ ଆଲୋଚନା ହେବା ଦରକାର। ତ ପାଣ୍ଡିଆନ କାହିଁକି ଠିକ୍ ଢଙ୍ଗରେ ପରିଚାଳନା କଲାନି ପରୋକ୍ଷ ରହିକି, ଯେହେତୁ ଡିଲ୍ କରିଥିଲା? ଆମେ ଆପଣଙ୍କ ଗଣମାଧ୍ୟମରେ କହିଥିଲୁ, ଏଠି ବିଜୁ ଜନତା ଦଳ ଜିତିବା ପାଇଁ ଲଢ଼େଇକି ଯାଇନି, ହାରିବା ପାଇଁ ଲଢ଼େଇଛି ଏବଂ ପ୍ରାର୍ଥୀ ଜାଣିକି ଭୁଲ କରିଛି।
ଜୟ ଢୋଲିକାଙ୍କୁ ବିଜେପିକି ପଠାଇ ଦେଇକି ନିଜେ ଆଉ ପ୍ରାର୍ଥୀ ଖୋଜି ଖୋଜି ଯେଉଁମାନଙ୍କୁ ଦାୟିତ୍ୱ ଥିଲା ପ୍ରାର୍ଥୀ ଖୋଜ, ଇଏ ନିଜେ ପ୍ରାର୍ଥୀ ହେଇଗଲେ, କାହିଁକିନା ପଇସାକୁ ହଡ଼ପ କରିବା ପାଇଁ। ଏ ଘଟଣାଟିରେ ଭିତରେ ବବି ଦାସଙ୍କର କଥା ବି ରହୁଛି। ବବି ଦାସ ଏଠି କ'ଣ ଠିକ୍ ଢଙ୍ଗରେ କାମ କରୁଛି ନା? ଏବଂ ବିଜେପି ଯେତେବେଳେ କହିଲା ଗୋଟେ କ'ଣ ଆଦିବାସୀ ଲୋକ ବବି ଦାସକୁ କ'ଣ ବବି ଦାସର ସେ ମନୋଜ ମିଶ୍ର ବାଡ଼ାବାଡ଼ି କଲେ, ଇଏ ବି ସଲା କୁସ୍ତି କରିକି କେସ୍ କରିକି ରହିଗଲା। କିଏ ସେଠିକା ଥାନାବାଲା? ଆରେ କେସ୍ SC/ST case ଲାଗିଛି, କୁଆଡ଼େ ଗଲା? ଗଣମାଧ୍ୟମ ବୋବାଳି ଛାଡ଼ିଲା, ବହୁତ ଟିଭି ଚ୍ୟାନେଲ ବୋବାଳି ଛାଡ଼ିଲେ, ବବି ଦାସଙ୍କ ନାଁରେ ଏଇଆ ଦଫା ଲାଗିଛି। ଓକିଲମାନେ ସବୁ ସର୍ବଜ୍ଞ ଜାଣିଲା ଭଳିଆ ଗୁଡ଼ାଏ ଗପିଲେ, କିନ୍ତୁ କିଛି ହେଲାନି ତ କାର୍ଯ୍ୟାନୁଷ୍ଠାନ କାଇଁ?
ବବି ବାନ୍ଧିଲେନି କାଇଁ?
ହଁ, ସେଇ କାର୍ଯ୍ୟାନୁଷ୍ଠାନ ହେଲା। ମୁଁ ତ ପଚାରୁଛି, ଯୋଉ ଓକିଲମାନେ ଗୁଡ଼ାଏ ବ୍ୟାଖ୍ୟା କରୁଥିଲେ ଗଣମାଧ୍ୟମରେ, ଏତିକି ଦଫା ଲାଗିଛି, ଏତିକି ଫାଶୀ ହେଇଯିବ କି ତାଙ୍କୁ ଦଣ୍ଡ ହେଇଯିବ, କିଛି ହେଲାନି। ତେଣୁ ଇଏ କ'ଣ ଚାଲିଛି, କ'ଣ ରାଜନୀତି ଚାଲିଛି, ସେ ବିଷୟରେ କିନ୍ତୁ ଓଡ଼ିଶା ଲୋକମାନେ ବିଚାର ଯୋଗ୍ୟ ଅଛନ୍ତି।